ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। କାଲି ମନ୍ଦିର ଗଲୁ, ଡଙ୍ଗା ବସିଲୁ, ବହୁତ ମଜା କଲୁ, ବୁଲିଲୁ। ଆଉ ଆଜି ହେଉଛି ଛାଡ଼ଖାଇ। ଚାଲନ୍ତୁ, ମୁଁ କ'ଣ ରୋଷେଇ କରିବି ଛାଡ଼ଖାଇରେ ଆପଣମାନଙ୍କୁ ଦେଖେଇବି। ସକାଳ କାମ ଥିଲା, କାମ ସରିଲେ ବହୁତ ଜିନିଷ ସଫାସଫି କରିବାର ଥିଲା, ସଫା କରିଥିଲି। ତାପରେ ଆମର ପାଣି ଏଇଠି ବହୁତ ପ୍ରୋବ୍ଲେମ୍, ପାଣି ପାଖରେ ମିଳେନି, ଯାଇକି ପାଇପ୍ରୁ ଆଣିବାକୁ ପଡ଼େ ବୋହିକିନା। ପାଣି ଆଣିକି ଘର ସବୁ ଭର୍ତ୍ତି କରିଦେଇଛି। ତାପରେ ଖରା ଆସିଲାଣି, ଖରା ହେଇନଥିଲା ସକାଳେ, ଖରା ଆସିଲାଣି। ଏବେ ସବୁ ଶୁଖାଶୁଖି କରିଦେଇଛି। ମୋ ଝିଅର 3-4 ଦିନ ହେଲା ବହୁତ ପ୍ୟାଣ୍ଟ ସାର୍ଟ ପଡ଼ୁଥିଲା ସଫା କରିବାକୁ। ବର୍ଷା ମେଘୁଆ ହେଉଥିଲା ନା, ସଫା କରିପାରୁନଥିଲି। ଆଜି ଯେହେତୁ ଖରା ଟିକେ ହେଇଛି, ମୁଁ ସଫା କରିକି ତାକୁ ଶୁଖେଇ ଦେଇଛି। ବାବା ନାହାନ୍ତି, ବାବା ନାହାନ୍ତି, ଭଲ ଲାଗୁନି। ଘରେ ଜଣେ ମେମ୍ବର କମିଗଲେ ଭଲ ଲାଗେନି ଘର। ତାପରେ ବାବା ଯେତେବେଳେ ଥିଲେ ଟିକେ ଟେନସନ୍ ବି ଥିଲା, ବାବା ଟାଇମ୍ରେ ଟିଫିନ୍ ଖାଇବେ, ଟାଇମ୍ ପୂର୍ବରୁ ରୋଷେଇ ହେଇଯିବ। ବାବା ଯେହେତୁ ଗଲେ ହେରି ଟିକେ ଢିଲା ହେଇଯାଇଛି। ମୁଁ କରିବି ତ, ଖାଇବୁ ତ, ଚାଲିଛି ଏମିତି। ଦେଖନ୍ତୁ ମୁଁ ଆଜି କେମିତି ମାଛ ରୋଷେଇ କରୁଛି। ଆପଣମାନେ ବହୁତ ପ୍ରକାର ମାଛ ରୋଷେଇ କରିଥିବେ, ମୁଁ ଜାଣିନି। ମୋ ଘରେ ମୁଁ କେମିତି କରେ, ମୋତେ କେଉଁଟା ଭଲ ଲାଗେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି କିଛି ଆଶା କରୁଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ବତେଇବେ, ମୁଁ ଟ୍ରାଏ କରିବି ଆପଣଙ୍କୁ କରିକି ଦେଖେଇବାକୁ। ଓକେ, ଏପର୍ଯ୍ୟନ୍ତ ମୁଁ ଖାଇନି। ଆସିକି ଟାଇମ୍ 10:30 ହେଇଗଲା। ଦେଖନ୍ତୁ ଟାଇମ୍ କେତେଟା ହେଇଛି, ଘଣ୍ଟା ଏଇଠି ଅଛି ଆମର, ଦେଖିନାହାନ୍ତି ଟାଇମ୍ କେତେଟା ହେଲାଣି, 10:30 ବାଜିଲାଣି। ମୁଁ ସକାଳୁ ପାଣି ଗୋଟେ ଗ୍ଲାସ୍ ପିଇଥିଲି, ଦେହ ଟିକେ ଭଲ ନାହିଁ, ପାଣି ଉଷୁମ କରି ଗୋଟେ ଗ୍ଲାସ୍ ପିଇଥିଲି। ତାପରେ ଆଉ କିଛି ବି କାମ ସରିଲା, ଏବେ ଯାଉଛି। ମୋ ବୋଉ ମୋ ଝିଅ ଖାଇସାରିଲେଣି, ବୋଉ ଦୋକାନରେ ଅଛି, ମୋ ଝିଅ ଟ୍ୟୁସନରୁ ଆସିକି ଖାଇକିନା ବୋଉଙ୍କ ପାଖରେ ଦୋକାନରେ ବି ଯାଇକି ବସି। ମୁଁ କହିଲି ପାଠ ପଢ଼, ସେ କହିଲା ମୋତେ ଘଣ୍ଟାଏ ଛୁଟି ଦେ, ମୁଁ ବୁଲି ସାରି ଆସିକି ପୁଣି ପାଠ ପଢ଼ିବି। ଚାଲନ୍ତୁ ଆମ ଘରେ ଆଜି ରୋଷେଇ ଦେଖେଇବି। ହଁ, ବେଶୀ କିଛି ଆଇଟମ୍ ବନେଇବୁନୁ, ଗୋଟେ ଦୁଇଟା ଆଇଟମ୍ଟା ଖାଇଦେବୁ। ବାବା ଯେହେତୁ ନାହାନ୍ତି, ଆମର ଛୁଟି ଅଛି। ବାବା କାଲିଠୁ ଗଲେଣି, ତଥାପି ଆସିଲା ବେଳକୁ 4-5 ଦିନ ପରେ ଆସିବ। 4-5 ଦିନ ପର୍ଯ୍ୟନ୍ତ ରୋଷେଇରେ ଆମର ଫୁଲ୍ ଢିଲା, ଯାହା ବି ଖାଇବୁ ଆରାମସେ ଖାଇବୁ। ଏମିତିକି ବି ନଥିଲେ ବାବା କି ଘରେ ବଡ଼ ଲୋକ ଗୋଟେ କିଏ ନଥିଲେ, ଯାହାଙ୍କ ପାଇଁ ଟିକେ ଚିନ୍ତା ସହ ରୋଷେଇ କରିବାକୁ ପଡ଼େ, ନାଇଁ ସେ ଏଇଟା ଖାଇବେନି ସେଇଟା ଖାଇବେ। ବାବା ଯେହେତୁ ନାହାନ୍ତି, ଆମେ ଆଳୁ ପୋଡ଼ିକି ବି ଭାତ ଖାଇଦେବୁ, କିଛି ଟେନସନ୍ ନାହିଁ। ଠିକ୍ ଅଛି, ରଖୁଛି। ମୁଁ ରୋଷେଇ କଲାବେଳେ ଆପଣଙ୍କ ସାଙ୍ଗେ ଦେଖାହେବ।
ହାଇ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ମୁଁ ଯାଉଛି ରୋଷେଇ କରିବି। ଆଉ ମାଛ ତରକାରୀ ଅଛି ଆମର ଛାଡ଼ଖାଇ ପାଇଁ। ଆକ୍ଚୁଆଲି ରାତି ଅଧିକା ହେଲାଣି, ମୁଁ ଭଏସ୍ ଓଭର୍ ଦେଲା ବେଳକୁ ମୋ ତଣ୍ଟି ବି ପେନ୍ ହେଉଛି, ଦେହ ବି ଟିକେ ଭଲ ନାହିଁ। ଦେଖନ୍ତୁ ମୁଁ କଡ଼େଇ ବସେଇଲି, ଆଉ ତାପରେ ତେଲ ପକାଇବେ। ଆଉ ତେଲ ତାତିଗଲା ପରେ ମାଛ ଭଜା ହେବ। ମୁଁ ସୋରିଷ ତେଲରେ ଭାଜେ, ତେଲ ପାଖରେ ନଥିଲା, କଡ଼େଇ ବି ତାତିଗଲାଣି, ସେଥିପାଇଁ ମୁଁ ରିଫାଇନ୍ ତେଲରେ ମାଛ ଭାଜୁଛି। ସେପଟ ସାଇଡ଼୍ରେ ମୋର ଭାତ ବସିଛି, ଭାତ ଫୁଟୁଛି। ଆଉ ବାବା ଯେହେତୁ ନାହାନ୍ତି, ଗାଁକୁ ଯାଇଛନ୍ତି ହେରି, ସେଥିପାଇଁ ଆଉ କିଛି କିଛି ଆଇଟମ୍ କଲେନି। ବାବା ଏମିତି ଥିଲେ ବି ଆଉ ମାଛ ହେଲେ ଆମର ସେମିତି କିଛି ହୁଏନି। ଆଇଁଷ ହେଲେ ସେ ଗୋଟେ ସବଜି ସାଙ୍ଗେ ଆମେ ଖାଇଦେଉ ସମସ୍ତେ। ଦେଖନ୍ତୁ ମୁଁ ମାଛ ଭାଜୁଛି। ଓ ମାଛ ନା ପକାଇଲା ପରେ ଆଞ୍ଚ ଟିକେ ଅଧିକା ଦେଇଦେଲେ ତେଲ ଚାରିଆଡ଼େ ବହୁତ ଜୋର ଛିଟେ, ସେଇଥିପାଇଁ ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇକି ହିଁ ଭାଜେ। ଗୋଟେ ସାଇଡ଼୍ ପାଚିଗଲା ପରେ ତାକୁ ଆଉ ଥରେ ଓଲଟାଏ ନା, ଓଲଟାଇଲା ବେଳକୁ ଢାଙ୍କୁଣୀ ଖୋଲିକି ଓଲଟାଏ, ନହେଲେ ସବୁଆଡ଼େ ତେଲ ଛିଟକା ହେଇଯିବ, ନିଜ ଉପରେ ବି ପଡ଼ିବ। ଆଉ ଅଲଗା କିଛି କଲେ ଟେନସନ୍ ନାହିଁ, ଚିକେନ୍ କଲେ ଟୋଟାଲ୍ ଟେନସନ୍ ନାହିଁ, ମଟନ୍ କରନ୍ତୁ ଟେନସନ୍ ନାହିଁ, ମାଛ କଲେ କିନ୍ତୁ ବହୁତ ଟେନସନ୍ ଲାଗେ। ଚାରିଆଡ଼େ ଏମିତି ବାଗେ ଛିଟକେ ନା, ଉପରକୁ ବି ଛିଟକିବ, ଚାରିଆଡ଼େ ଛିଟକିବ। ରୋଷେଇ କରିସାରିକି ତାକୁ ଧୋଇ ଧୋଇ ସଫା କଲା ବେଳକୁ ପୁରା ଆଣ୍ଠିଏ ହେଇଯିବ। ଦେଖନ୍ତୁ ମୋର ଗୋଟେ ସାଇଡ଼୍ ମାଛ ବି ହେଇଗଲା। ଆକ୍ଚୁଆଲି ସେ କଡ଼େଇରେ ଆପଣ ଯେତେ ଥର ବି ରୋଷେଇ କରନ୍ତୁ, କିନ୍ତୁ ତଳେ ଟିକେ ଲାଗିଯାଏ ଚିପକିକିନା। ମାଛ ଉଠେଇଲା ବେଳକୁ ଭାଙ୍ଗି ବି ଯାଏ ମାଛ, ଭଲସେ ଏତେ ହୁଏନି। ଆକ୍ଚୁଆଲି ନନଷ୍ଟିକ୍ କଡ଼େଇଟା ତା ଭିତରେ ନା କୋଟିଂ ଥାଏ, ବ୍ଲାକ୍ କୋଟିଂ। ସେ କୋଟିଂ ଯେହେତୁ ଛାଡ଼ିଗଲାଣି, ସେଇଥିପାଇଁ ସେ ଟିକେ ଲାଖିଯାଉଛି। ଆଉ ସେଇଟା ଆଇଁଷ କଡ଼େଇଟା ତ, ସେଇଥିପାଇଁ ସେଇ କଡ଼େଇରେ ହିଁ ଆଇଁଷ ରୋଷେଇ ହୁଏ, ଆଉ ଅଲଗା କଡ଼େଇରେ ସାଧା ଜିନିଷ ରୋଷେଇ ହୁଏ। ସେଇଥିପାଇଁ ସେଥିରେ ରୋଷେଇ କରୁଛି। ହଁ, ଚଳିବ, ଅଭ୍ୟାସ ହେଇଗଲାଣି ସେଇଥିରେ ରୋଷେଇ କରିକି। ଦେଖନ୍ତୁ, ମାଛ ଭଜା ସରିଲା ପରେ ମୋର ମାଛ ବେସର କରିବି। ମୁଁ ଅଲରେଡ଼ି ବେସର ବାଟି ଦେଇଛି। ଆଉ ମୁଁ ବେସରରେ ବାଟିଛି ଅଦା, ରସୁଣ, ଜିରା, ଲଙ୍କା, କଞ୍ଚା ଲଙ୍କା, ସୋରିଷ ଆଉ ପିଆଜ ବି ବାଟିଛି। ମୁଁ ସବୁ ମିଶେଇ ମିଶେଇ ସବୁଥିରୁ ମିଶେଇକି ବାଟେ। ତେଲ ପକେଇଲି, ତାପରେ ସୋରିଷ ପକେଇଲି। ପଞ୍ଚ ଫୁଟଣଟା ପାଟିରେ ଖାଇଲା ବେଳକୁ ପିତା ଲାଗେ ଚୋବେଇଲା ବେଳକୁ, ସେଥିପାଇଁ ମୁଁ ସୋରିଷ ଫୁଟାଏ। ଆଉ ସୋରିଷ ପରେ ଟମାଟୋ 2ଟା କାଟିକି ରଖିଥିଲି, ଟମାଟୋ ପକାଇଦେଲି। ଟମାଟୋ ଟିକେ ଅଧିକା ନ ପକାଇଲେ, ଖଟା ଖଟା ନ ଲାଗିଲେ ଟିକେ ରୋଷେଇଟା ଭଲ ଲାଗେନି। ଆମର ସମସ୍ତେ ଅଧିକା ଖଟା ଖାଆନ୍ତି। ଟମାଟୋ ସହିତ ଆମର ଆମ୍ବୁଲ ବି ପଡ଼େ। ଆମ୍ବୁଲ ଯେତେବେଳେ ନଥାଏ ତେନ୍ତୁଳି ବି ପକାଏ, ବଟ୍ ଆମ୍ବୁଲଟା ଭଲ ଲାଗେ ମାଛ ପାଇଁ, ମାଛ ବେସର ପାଇଁ। ବାବା ଥିଲେ ତ ଆମର ଏତେ ବେସର ହୁଏନି, ବାବା ମସଲା ଖାଆନ୍ତି, କିନ୍ତୁ ଆମକୁ ବେସର ଭଲ ଲାଗେ। ମୋତେ ବହୁତ ଭଲ ଲାଗେ ମାଛ ବେସର। ମୋ ଶାଶୁଘରେ ବି ମୁଁ ଏମିତି ମାଛ ବେସର କରେ। ମୋ ଶାଶୁଙ୍କୁ ବି ପସନ୍ଦ ବହୁତ ମାଛ ବେସର। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି ଟମାଟୋ ଉପରେ, କାରଣ ଟମାଟୋ ଶୀଘ୍ର ସିଝିଯିବ ନା, ନରମ ହେଇଯିବ। ତାପରେ ମୁଁ ବଟାଟା ତା ଉପରେ ପକାଇକି ଗୋଳେଇବି। ଲୁଣ ହଳଦୀ ପକାଇଦେଲି, ତାକୁ ଟିକେ ଗୋଳେଇ ଦେଇକିନା ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ନା ଶୀଘ୍ର ପାଣି ବାହାରିଯାଏ, ଆଉ ଝାଳେଇକିନା ଶୀଘ୍ର ପାଣି ବାହାରିଯାଏ। ସେଇଥିପାଇଁ ତାକୁ ଟିକେ ଘାଣ୍ଟେଇକିନା ଘୋଡ଼େଇ ଦେଇଥିଲି। ଆଉ ଆପଣ କେମିତି ମାଛ କରନ୍ତି କହିବେ। ଆଉ ଆମେ ଆଗରୁ ବହୁତ ଛାଡ଼ ଖାଇ ବାହାରେ ଭୋଜି କରିବାକୁ ଯାଉ, ଏବେ ତ ଯାଇପାରୁନୁ କୁଆଡ଼େ, ଭଲ ଲାଗୁନି ଆଉ ଏମିତି କୁଆଡ଼େ ଯିବାକୁ ଭୋଜି ଫୋଜି କରିବାକୁ। କିଏ ସମସ୍ତେ ସାଙ୍ଗ ହେଲେ ଯାଆନ୍ତେ, ଆମ ପାଖରେ ତ କେହି ନାହାନ୍ତି। ମୋ ଦୁଇ ଭାଇ ଦିଦି ସବୁ ବାହାରେ, ଦିଦି ଶାଶୁଘରେ ଅଛି, ଦୁଇ ଭାଇ କଟକରେ ରୁହନ୍ତି। ମୋ ବଡ଼ ଭାଇ ବି ପଳେଇଛନ୍ତି, କଟକରେ ଅଛନ୍ତି। ଦେଖନ୍ତୁ, ମୁଁ ଟମାଟୋ ହେଇଗଲା ପରେ ମୁଁ ଯେଉଁ ସୋରିଷଟା ବାଟିଥିଲି ସବୁ ମିଶିକିନା, କଞ୍ଚା ଲଙ୍କା ମୁଁ ବାଟେ। ମୁଁ ଶୁଖା ଲଙ୍କା ଆମ ଘରେ ଏତେ ବ୍ୟବହାର ହୁଏନି, ମୁଁ କରେନି। ଶୁଖିଲା ଲଙ୍କା ଦେହ ପାଇଁ ବି ଖରାପ। ମୁଁ ଏମିତି ଚିକେନ୍ ମଟନ୍ ଯାହା ବି କରେ, ମୁଁ କଞ୍ଚା ଲଙ୍କା ହିଁ ବାଟେ, ପ୍ରାୟ ବାଟେନି। ମୁଁ ଅଦା ରସୁଣ କଞ୍ଚା ଲଙ୍କା ଛେଚିକିରି ରୋଷେଇ କରେ, ଯେଉଁଟା ଛେଚା କୁହନ୍ତି ହେମଦସ୍ତାରେ, ପୁରା ଭଲ ଲାଗେ। ପେଷ୍ଟ ପରିକା ଛେଚି ଦିଏ, ରୋଷେଇ କରେ। କିନ୍ତୁ ସୋରିଷଟା ତ ବାଟିବାକୁ ପଡ଼ିବ। କରେଣ୍ଟ ଥିଲା ଆଉ ମୁଁ ଗ୍ରାଇଣ୍ଡରରେ ସୋରିଷ ବାଟି ଦେଇଥିଲି। ତାକୁ ଅଧିକା ସମୟ କଷିବେନି, ସୋରିଷଟା ପିତା ଲାଗିବ। ଅଳ୍ପ ସମୟ କଷିକି, ଆକ୍ଚୁଆଲି ମୁଁ ଆଳୁ ଭାଜିବାକୁ ମୋର ମନ ନଥିଲା, କଞ୍ଚା ଆଳୁ। ମୋ ଝିଅ ଆଳୁ ଖୋଜେ ତରକାରୀରେ, ମୋତେ ଆଳୁ ଏତେ ପସନ୍ଦ ଲାଗେନି। ମୋ ଝିଅ ଆଳୁ ବହୁତ ଖୋଜେ ମାଛ ତରକାରୀରେ, ସେଇଥିପାଇଁ କଞ୍ଚା ଆଳୁ ପକାଇ ଟିକେ ଗୋଳେଇ ନେଲି। ତାପରେ ତାକୁ ପାଣି ଦେଇଦେବେ। ଆଉ ହଁ, ମାଛ ବେସରଟା ଫୁଟିଲା ପରେ ତା ଉପରେ ଯାଇକି ମାଛ ପକାଇବେ, ନହେଲେ ଗୋଟେ କେମିତି ଗୋଟେ ଆଇଁଷିଣିଆ ସ୍ମେଲ୍ ହୁଏ। ଏଇଠି ଯଦି ପାଣି ଦେଇଦେବେ, ତାପରେ ମାଛ ପକାଇକିନା ଘୋଡ଼େଇ ଦେବେ, ହେଲେ ବି ଟିକେ ଅଲଗା ସ୍ମେଲ୍ ହୁଏ। କିନ୍ତୁ ପାଣିଟା ଭଲ ଆଗେ ଫୁଟୁଥିବ ଆଉ ସବଜି ପାଣିଟା, ତା ଉପରେ ମାଛ ପକାଇବେ, ତ ମାଛ ତରକାରୀଟା ଭଲ ହୁଏ। ମୁଁ ତ ଏମିତି ରୋଷେଇ କରେ, ମୋ ବୋଉ ଆକ୍ଚୁଆଲି ଏମିତି ରୋଷେଇ କରେ, ମୁଁ ଦେଖିଛି। ବହୁତ ଛୋଟଟେ ହେଇଥିଲି ମୁଁ ତାକୁ ଦେଖେ। ବୋଧ ହୁଏ କେଉଁଦିନ କରିକି ଦେଇଥିଲେ ମୋ ବୋଉ ଆତ୍ମା ଶାନ୍ତି ହେଇଥାନ୍ତା। ମୋ ବୋଉ ଏବେ ଆଉ ଦୁନିଆରେ ନାହାନ୍ତି। ତାକୁ ମାଛ ବହୁତ ଭଲ ଲାଗେ, ସେ ବହୁତ ଭଲ। ଆକ୍ଚୁଆଲି ସେ ଯାହା ବି ରୋଷେଇ କରେ, ବହୁତ ବଢ଼ିଆ ରୋଷେଇ କରେ। ଆଉ ଏମିତିକି ଯାହା ବି ସନ୍ତୁଳା କଲେ ମୋ ବୋଉ ହାତରେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋ ମାଉସୀ, ମୋ ବୋଉ ସମସ୍ତେ ବହୁତ ବଢ଼ିଆ ରୋଷେଇ କରନ୍ତି। ମୁଁ ତାଙ୍କ ପାଖେ କିଛି ବି ରୋଷେଇ ଜାଣିନି କହିବାକୁ ଗଲେ, ତଥାପି କରୁଛି। ହୁଏତ ମୁଁ 12 ବର୍ଷର ହେଇଥିଲି ମୋ ବୋଉ ଚାଲିଗଲେ, ସେବେଠୁ ମୁଁ ରୋଷେଇ କରୁଛି। ସ୍କୁଲ ଯାଏ ବି ରୋଷେଇ କରିକି ଯାଏ, କାରଣ ଏଇ ଯେଉଁ ବଡ଼ ଦାଦା ଖୁଡ଼ି, ବୋଉ ଦୋକାନରେ ଥାଏ, ସେଇଥିପାଇଁ ରୋଷେଇ କରିକି ମୋତେ ଦେଇପାରେନି ସ୍କୁଲ ଯିବି ବୋଲି। ଦେଖନ୍ତୁ, ମୁଁ ଆମ୍ବୁଲ ଗୋଟେ ଆଣିକି ତା ଦେହରେ ପକାଇଲି। 2ଟା ଟମାଟୋ ପକାଇଛି, ଫିର୍ ବି ଗୋଟେ ଆମ୍ବୁଲ ପକାଇଲି, କାରଣ ଖଟା ନହେଲେ ଭଲ ଲାଗିବନି। ଆଉ ମୋ ଝିଅ ଯେଉଁଠି ଥିବ ଏକାଥରେ 2 4ଟା ଆମ୍ବୁଲ ଖାଇବି କହିବ, କିନ୍ତୁ ଅଧିକା ଖଟା ହେଲେ ମୋ ବୋଉ ଖାଇବନି, ସେଥିପାଇଁ ମୁଁ ଗୋଟେ ଖଣ୍ଡ ଆମ୍ବୁଲ ପକାଏ। ଦେଖନ୍ତୁ, ମୋ ଝିଅ ପାଠ ପଢ଼ୁଥିଲା, ମୋ ପାଖକୁ ପଳେଇ ଆସିଲା ମାମା ଭିଡ଼ିଓ କରୁଛି ବୋଲି। ଏଥର ମାଛ ପକାଇଦେବା।
କାଲି ସଣ୍ଡେ ଅଛି, ମୁଁ ବହୁତ ଚିକେନ୍ ଖାଏନି। ବୋଉଙ୍କ ପାଇଁ 2 3ଟା ମାଛ ରଖିଦେଇକି ଆଉ ବାକି ସବୁଯାକ ମାଛ ମୁଁ ରୋଷେଇ କରିଦେଇଥିଲି। ଆଉ ସକାଳେ ସନ୍ଧ୍ୟାରେ 2 ଓଳି ଖାଇ ନେବୁ। ବାବା ନାହାନ୍ତି, ଆଉ କିଛି ରୋଷେଇ ହେବନି। ରାତି ପାଇଁ ବି ସେ ଭାତ ବନେଇକି ଖାଇଦେବୁ, ଏ ମାଛ ଥିବ। ଆଉ ଆପଣ କେମିତି ମାଛ କ'ଣ କରନ୍ତି କହିବେ, କାହାକୁ ମାଛ ବେସର ଭଲ ଲାଗେ? ମୋତେ ତ ଆକ୍ଚୁଆଲି ମସଲା ମାଛ ଏତେ ପସନ୍ଦ ଲାଗେନି, ଖାଇବାଟା ଏତେ ପସନ୍ଦ ନୁହଁ, କିନ୍ତୁ ବେସର ମାଛଟା ମୋତେ ବହୁତ ଭଲ ଲାଗେ। ଆମ ଏଠି ନଈରୁ ବହୁତ ମାଛ ମିଳେ, ବଟ୍ ଏ ବର୍ଷ ବର୍ଷା ଏତେ ନାହିଁ, ନଈରେ ପାଣି ବି ନାହିଁ, ମାଛ ବି ଏତେ ଆସିନି, ନହେଲେ ବହୁତ ମାଛ ଆସେ ନଈରୁ। ଦେଖନ୍ତୁ, ମୋ ତରକାରୀଟା ରେଡ଼ି ହେଇଗଲା। 10 ମିନିଟ୍ ଖଣ୍ଡେ ଫୁଟିଲା, ବେଶୀ ନାହିଁ। 10 ମିନିଟ୍ ଭିତରେ ଆଳୁ ବି ସିଝିଗଲା ଆଉ ବେସର ବି ହେଇଯାଇଛି। ହ୍ୱାଇଟ୍ ହ୍ୱାଇଟ୍ ୟେଲୋ ୟେଲୋ ଟିକେ ଦେଖାଯାଉଛି, ରେଡ଼୍ ଦେଖାଯାଉନି, କାରଣ ମୁଁ ଏଥିରେ ଲଙ୍କା ଗୁଣ୍ଡ କି ଶୁଖିଲା ଲଙ୍କା ବାଟିନି, କଞ୍ଚା ଲଙ୍କା ବାଟିଛି, ସେଥିପାଇଁ ଏମିତି ଦେଖାଯାଉଛି। ଦେଖା ସିନା ଏମିତି ଯେ ପାଟିକି ବହୁତ ଭଲ ଲାଗେ। ଯେ ଖାଇଥିବେ ବେସର ସେ ଜାଣିଥିବେ, ଆଉ ଯିଏ ତ ନ ଖାଇଥିବେ ସେ ବିଲକୁଲ ବି ଜାଣିପାରିବେନି। ଓକେ, ଦେଖନ୍ତୁ, ଆମେ ଯାଉଛୁ, ବୋଉ ଗାଧୋଇବାକୁ ଯିବ। ମୋ ଝିଅ ଗାଧୋଇ ଯାଇଛି, ଗାଧୋଇକି ଆସିନି, ବୋଉ ଗାଧୋଇବାକୁ ଯିବ। ମୁଁ ଟିକେ ଘର ଅଳିଆ ହେଇଥିଲା, ରୋଷେଇ ସରିଲା ପରେ ଟିକେ ଓଳାଓଳି କରିଦେଲି। ତାପରେ ଆମର କାଠ କିଣା ହେଇଥିଲା, ସେ କାଠ ଗୁଡ଼ାକ ଥିଲା, ଜଣଙ୍କୁ ଡାକିକି ପୁରା କାଠ ଚିରିଦେଲୁ। ବଡ଼ ବଡ଼ କାଠ ଥିଲା, ଚୁଲିରେ ହେଉନଥିଲା। କାଠ ଚିରିଲା ପରେ ମୋ ବୋଉ ଗାଧୋଇଗଲା। ମୁଁ ଅଳାଅଳି କରିସାରିଲା ପରେ, ବୋଉ ଗାଧୋଇକି ଆସିଲା ପରେ ଖାଇବାକୁ ବସିଲୁ। ଆମେ ମା ଝିଅ ତିନି ଜଣ ସବୁବେଳେ ସାଙ୍ଗ ହେଇକି ହିଁ ଖାଉଛୁ। ମୋ ଝିଅର ମୋର ଗୋଟେ ପତ୍ରରେ ଖାଉଛୁ, ମୋ ବୋଉ ଆଉ ଗୋଟେ ପତ୍ରରେ, ଆଉ ଥାଳିରେ ସବୁ ଅଜାଣେ ଆସିକି ତରକାରୀ ଖାଉଛୁ। ଏ ଦେଖନ୍ତୁ ଆମର ଛାଡ଼ ଖାଈଭୋଜି। ଆପଣମାନେ କେମିତି ଭୋଜି କଲେ କହିବେ। ଆମେ ତ ଘରେ ଘରେ ହିଁ ଭୋଜି କରିଥିଲୁ, ଆଉ କ'ଣ କରିବୁ। ଦେଖନ୍ତୁ ଆମ ଭୋଜି କେମିତି। ଆକ୍ଚୁଆଲି ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ। ମୋ ବୋଉ ପତ୍ର ଦୁଇଟା ରଖିଦେଇଛି, କହିଲା ଆମେ ଖାଉଛୁ। ଆଇଁଷ ଫାଇଁଷ ହେଲେ ପତ୍ରରେ ଖାଇବାକୁ ଭଲ ଲାଗେ। ଆଉ ଯେଉଁ ଆମେ ଅରୁଆ ଖାଉ, ଅରୁଆ ଖାଇବା ବେଳେ କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଆମେ ଆପଣ କେମିତି ଫିଷ୍ଟ କଲେ କହିବେ। ଆମେ ତ ଭାତ ମାଛରେ ହିଁ ଛାଡ଼ ଖାଇ କରିଦେଲୁ। ଓକେ ଫ୍ରେଣ୍ଡସ୍, ତାହେଲେ କାଲିର ଆଉ କିଛି ଭିଡ଼ିଓ ବାକି ଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଯାଇଥିଲୁ ଆମ ସେ ଯେଉଁ ଭଉଣୀ ଘରକୁ, ତାଙ୍କ ଘରେ ଖାଇଲୁ। ସେ ବନେଇଥିଲା ଆମ ପାଇଁ, ଦେଖନ୍ତୁ, ଭାତ, ଡାଲମା, ଛତୁ କରିଥିଲା, ଚିପ୍ସ କରିଥିଲା, କାକୁଡ଼ି ମୂଳା ସାଲାଡ଼ ଦେଇଥିଲା, ଆଉ ପାମ୍ପଡ଼ ବି କରିଥିଲା। ମୋ ଝିଅର ମୋର ଖାଇଲୁ, ସେ ଝିଅ ବି ଆମ ସାଙ୍ଗେ ଖାଇଲା, ମୋ ଭଉଣୀ। ଖାଇସାରିଲା ପରେ ଆମେ ପୁଣି ଘରକୁ ସନ୍ଧ୍ୟାରେ ଫେରିଲୁ। ତ ସେଠି ଟିକେ ଭିଡ଼ିଓ ନେଇଯାଇଛି। ଆଉ ବସ୍ରେ ଆସିଲା ବେଳେ ବହୁତ ଗହଳି ଥିଲା, ବହୁତ ମ୍ୟୁଜିକ୍, ଲାଉଡ଼ ମ୍ୟୁଜିକ୍ ବାଜୁଥିଲା। ଆଉ ମୁଁ ଯାଇଥିଲି ମନ୍ଦିର, ସେଠି ଭଉଣୀ ଘର ଦେଖା ହେଲା, ଭଉଣୀଙ୍କ ସାଙ୍ଗେ ତାଙ୍କ ଘରକୁ ପଳେଇଲୁ। କିନ୍ତୁ ମୋ ମାଉସୀ ଆକ୍ଚୁଆଲି ହସ୍ପିଟାଲ ଯାଇଥିଲେ। ମୋ ମାଉସୀଙ୍କ ବଡ଼ ଝିଅଙ୍କ ପୁଅର ଦେହ ଭଲ ନଥିଲା, ମେଡ଼ିସିନ ପାଇଁ ତାର ଜ୍ୱର ହେଉଥିଲା। ଆଉ ଆମେ ସମସ୍ତେ ଆସିଲା ବେଳକୁ ବସ୍ରେ ସାଙ୍ଗ ହେଇକି ଆସିଲୁ। ମୋ ମାଉସୀ ବସିଛନ୍ତି ଦେଖନ୍ତୁ, ମାଉସୀ ସାଇଡ଼୍ରେ ମୋ ଭଉଣୀ ବସିଛି, ମାଉସୀଙ୍କ ବଡ଼ ଝିଅ। ମୋ ଝିଅ ଆଗ ପଟେ ବସିକି କୁଲୁ କୁଲୁ ହେଉଛି। ଆଉ ସେ ମୋ ଭଉଣୀ ତା ବଡ଼ ପୁଅ ମୋ ପାଖେ ବସିଛି, କହିଲା ମାମା ମୁଁ ତୁମ ପାଖେ ବସିବି। ବହୁତ ମଜା କରିକି ବସ୍ରେ ଆସିଲୁ। 30 କିଲୋମିଟର ବାଟ, 35 କିଲୋମିଟର ଜଣା ପଡ଼ିଲାନି। ଆଉ ହଁ, କିଛି ଫଟୋ ନେଇଥିଲି କାଲି, ଆଜି ଆପଣଙ୍କ ପାଖରେ ସେୟାର କରିଦେଉଛି। ଦେଖନ୍ତୁ, ଆମେ ଦୁଇଟା ମନ୍ଦିର ଯାଇଥିଲୁ, ବୁଲିଥିଲୁ, ଫଟୋ ଉଠାଇଥିଲୁ। ଆଉ ଆଜ୍ଞା ହଁ, ଆଉ ଆମ ଚ୍ୟାନେଲକୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। କିଟୁ ଖୁସି ଫ୍ୟାମିଲି ବ୍ଲଗ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ସହଯୋଗ ମୋ ପାଇଁ ନିହାତି ଦରକାର। ଆଉ ବେଶୀ କିଛି କହିବିନି, ଭିଡ଼ିଓଟା ଲମ୍ବା ହେଇଯାଉଛି, ରଖୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।